ଭୁବନେଶ୍ୱର ଓ କଟକ ସହରରେ ଆଜିଠୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ରାତି 8ଟାରୁ ଭୋର 5ଟା ଯାଏ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ସଂକ୍ରମଣ ବଢ଼ୁଥିବା ବେଳେ ପାର୍ବଣ ଯୋଗୁଁ ବଜାରରେ ଭିଡ଼ ଜମିଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟରେ ଲୋକମାନେ ନିୟମ ପାଳନରେ ସହଯୋଗ କରିବାକୁ ପୋଲିସ କମିଶନର ଅପିଲ କରିଥିଲେ। ତେବେ ଏହି କଟକଣା ନ ମାନିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ।
ଅବଭିୟସଲି ମାର୍କେଟ ବିଲ୍ଡିଂ ତ ସବୁବେଳେ ଭିଡ଼ ଥାଏ, କାହିଁକି ନା ମାର୍କେଟ ବିଲ୍ଡିଂ ଗୋଟେ ଏମିତି ଜାଗା ଯେଉଁଟାକି ଗୋଟେ ଗରିବ ହଉ, ଗୋଟେ ମିଡ଼ିୟମ୍ ଧରଣର ମଧ୍ୟବିତ୍ତ ପରିବାରର ଲୋକ ହଉ, କିମ୍ବା ଗୋଟେ ଯିଏ ବି ବଡ଼ଲୋକିଆ ଯିଏ ବି ହଉ, ସମସ୍ତେ ପ୍ରିଫର୍ କରନ୍ତି ମାର୍କେଟ ବିଲ୍ଡିଂ। ଓଭିୟସଲି ମୁଁ ଯେତେବେଳେ ବି କେନ୍ଦ୍ରାପଡ଼ାରୁ ଆସେ ଦେଖିଛି ସବୁବେଳେ ହିଁ ଏଇଠି ଭିଡ଼ ଥାଏ। ତେଣୁ ଯେହେତୁ ପୂଜା ବଜାର ଅଛି, ପିଲାମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ମେସ୍ ପ୍ରିଫର୍ କରୁଛନ୍ତି, ସେମାନେ ବି ସମସ୍ତେ ପ୍ରିଫର୍ କରନ୍ତି ହିଁ ମାର୍କେଟ ବିଲ୍ଡିଂ। ତେଣୁ ପୂଜା ବଜାର ଯେହେତୁ ରହିଛି ଆଉ ଆମର ଗଭର୍ଣ୍ଣମେଣ୍ଟ ଯେହେତୁ ଗତ ସୋମବାର ଠାରୁ ଶନିବାର ଯାକେ ଯେଉଁ ଲକଡାଉନ୍ କରିଛନ୍ତି କି 8ଟାରୁ ସକାଳ 5ଟା ଯାକେ ଯେଉଁ ବନ୍ଦ ହେବ, ତ ଓଭିୟସଲି ଆଜି ଯେହେତୁ ୱିକେଣ୍ଡ ରହୁଛି, ଓଭିୟସଲି ସମସ୍ତେ ଭିଡ଼ ହିଁ ରହିବେ। ତେଣୁ ଆଜି ମାର୍କେଟ ବହୁତ ହିଁ ଭିଡ଼ ଅଛି। ସରକାର ଯେଉଁ ରୁଲ୍ କରିଛନ୍ତି ଯେ ସୋମବାର ଠାରୁ ଶନିବାର 8ଟାରୁ ବନ୍ଦ କରିଦେବେ, ତ ମୁଁ ଗୋଟେ ଏଜୁକେଟେଡ଼, ଯେହେତୁ ମୁଁ ଜଣେ PG କରିଛି, BEd କରିଛି, OTET clear ମଧ୍ୟ କରିଛି, ତ ମୁଁ ଦେଖୁଛି କି ସରକାର ଏଇ ଯେଉଁ ସୋମବାର ଠାରୁ ଶନିବାର ଯେଉଁ ନିୟମ କରିଛନ୍ତି, ତ ଏଇ ୱିକେଣ୍ଡ ଯେଉଁ ହେଲା ଶନିବାର ରବିବାର, ଇଏ ତ ବହୁତ ଭିଡ଼। ଆପଣ ଯେଉଁଠିକି ବି ଯାଆନ୍ତୁ, ମୁଁ ବର୍ତ୍ତମାନ ତାରିଣୀରୁ ମା ତାରିଣୀ ଭଣ୍ଡାରରୁ ଆସିଲି, ଦେଖିଲି ଏତେ ଯେ ଭିଡ଼, ସେଠି କାଉଣ୍ଟରରେ ମାନେ ପୁରା ଲାଇନ୍ ହିଁ ଲଗେଇବାକୁ ପଡ଼ିଲା। ତ ମୋର ଗୋଟେ ଛୋଟ କୁନି ବେବି ଅଛି, ମୁଁ ତାକୁ ବି ଆଣିଲିନି, କାରଣ ଏସବୁର କ'ଣ ଫାଇଦା ଅଛି? ଆପଣ ଯେଉଁ 8 ଦିନ ନିୟମ କରିଦେବେ, ସେ ନିୟମରେ ତ କିଛି ବି ନାହିଁ। ଏବେ ଦେଖନ୍ତୁ ଆପଣ କେତେ ଭିଡ଼, ଛୁଆ ପିଲା, ବୁଢ଼ୀ ବୁଢ଼ା, ସ୍ତ୍ରୀ ଲୋକ, ଛୁଆ ପିଲା ସମସ୍ତେ ଭିଡ଼। ଏଠି କ'ଣ ସରକାରକୁ ଦେଖାଯାଉନି ଏଠି କେତେ କୋଭିଡ଼ ବ୍ୟାପୁଛି? ଆପଣ ଦେଖନ୍ତୁ କେତେ ଜଣ ଏଠି ମାସ୍କ ପିନ୍ଧିଛନ୍ତି।